ରାଜ୍ୟ ସରକାରଙ୍କ ମଦ ହୋମ ଡେଲିଭରି କରାଯିବାର ଘୋଷଣା ପରେ ଆରମ୍ଭ ହୋଇଛି ମଦ ହୋମ ଡେଲିଭରି କାରବାର। ଆଜିଠାରୁ ରାଜ୍ୟର ଅନେକ ଜିଲ୍ଲାରେ ମଦ ଅନଲାଇନରେ କାରବାର କରାଯାଇଛି। ଏଣିକି ଅନଲାଇନରେ ମଦ ଅର୍ଡର କଲେ ଘରେ ଘରେ ଆଣି ମଦ ଯୋଗାଇବେ ମଦ ବେପାରୀ। ସେହିପରି କଟକ, ଭୁବନେଶ୍ୱରରେ ଲାଗୁ ହୋଇଥିବା ମିନିମମ୍ ଗ୍ୟାରେଣ୍ଟି କୋଟାକୁ ଛାଡ଼ କରିବା ପାଇଁ ହୋଇଥିବା ଦାବିକୁ ସମାଧାନ କରାଯାଇଛି। ଆଜିଠାରୁ କଟକ ବାସିନ୍ଦା ଘରେ ବସି ଅର୍ଡର କରିପାରିବେ ମଦ। ଏଣିକି ମଦ୍ୟପମାନେ ବାହାରକୁ ନ ଯାଇ ଅତି ସହଜରେ ଘରକୁ ମଗାଇ ପାରିବେ ମଦ। ଏ ପ୍ରସଙ୍ଗରେ ଗତକାଲି ଜିଲ୍ଲାପାଳ ବୈଠକ କରିଥିଲେ। କୌଣସି ଅନଲାଇନ୍ ସଂସ୍ଥା ଦ୍ୱାରା ଡେଲିଭରି କରାଯିବ ନାହିଁ। ମଦ ଦୋକାନୀଙ୍କ ଦ୍ୱାରା ନିଯୁକ୍ତ କର୍ମଚାରୀମାନେ ନିଜେ କରିବେ ମଦର ହୋମ ଡେଲିଭରି। ଦୋକାନର ସୁରକ୍ଷା ପାଇଁ ପୋଲିସ ବ୍ୟବସ୍ଥା କରାଯିବ। ଆଜି ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏ ଅନଲାଇନରେ ମଦ ବିକ୍ରି ହେବ। ସୂଚନା ଅନୁସାରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ମଦ ହୋମ ଡେଲିଭରି ଆଜିଠାରୁ ଆରମ୍ଭ ହୋଇଛି। ପ୍ରାୟ 2000 ଅଫ୍ ଓ ଅନ୍ ସପ୍ ଖୋଲିବ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।